ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କରିଛନ୍ତି ପ୍ରଚାର। ଉତ୍ତରା ଛକରୁ ଦଳୀୟ ନେତା ଓ ବିଧାୟକଙ୍କ ସହ ଆରମ୍ଭ କରିଛନ୍ତି ରୋଡ୍ ଶୋ। ଧର୍ମେନ୍ଦ୍ରଙ୍କ ରୋଡ୍ ଶୋରେ ପିପିଲି ଏନ୍ଏସିରେ ପହଞ୍ଚିଛି। ଶୋଭାଯାତ୍ରା ବେଳେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ଲୋକେ ସ୍ୱାଗତ କରିଛନ୍ତି ଉଭୟ ପାର୍ଶ୍ୱରେ ରହି। ରୋଡ୍ ଶୋରେ ଧର୍ମେନ୍ଦ୍ରଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ବି ଅଛନ୍ତି। ରାଜ୍ୟ ବିଜେପିର ଅନେକ ବରିଷ୍ଠ ତଥା ଟାଣୁଆ ନେତା ବି ରାଲିରେ ସାମିଲ ହୋଇଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗୁଛନ୍ତି ଧର୍ମେନ୍ଦ୍ର। ଆଗକୁ ରାଲି ପିପିଲିର ଦାନ ଗହୀର, ମଙ୍ଗଳପୁର ସହ ଡେଲାଙ୍ଗର ହାଟ ଡେଲାଙ୍ଗ, ମୋଟରୀ, ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତକୁ ଯିବ।
ପିପିଲିର ଏହି ନିର୍ବାଚନ ଅବସରରେ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଆଜି ନିବେଦନ କରିବା ପାଇଁ ଆସିଛି, ସମସ୍ତେ ଗଣତାନ୍ତ୍ରିକ ଉପାୟକୁ ଅବଲମ୍ବନ କରିକି ପିପିଲିର ମୂଳ ସମସ୍ୟା ଶାନ୍ତି, ୟାକୁ ଫେରେଇ ଆଣନ୍ତୁ। ସବୁ ରାଜନୈତିକ ଦଳକୁ, ମୋ ଦଳ ସହ ମୁଁ ସବୁ ରାଜନୈତିକ ଦଳକୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଗଣତନ୍ତ୍ର ସବୁଠୁ ମହତ୍ୱପୂର୍ଣ୍ଣ ଉପଲବ୍ଧି ଆମର। ଶାନ୍ତି ହେଲେ ବିକାଶ ହେବ, ରୋଜଗାର ବଢ଼ିବ, ଲୋକଙ୍କ ଦାରିଦ୍ର୍ୟତା ମୁକ୍ତି ହେବ, ପିପିଲିର ଚାନ୍ଦୁଆ ବି ବିକ୍ରି ହେବ, ପିପିଲିର କୃଷି ଉତ୍ପାଦିତ ସାମଗ୍ରୀ ବି ବିକ୍ରି ହେବ, ଲୋକଙ୍କର ସମ୍ପନ୍ନତା ଆସିବ।
ଏ ରୋଡ ଶୋ ବାର୍ତ୍ତା ଦଉଛି, ବିଜୁ ଜନତା ଦଳର 35 ଶାସନରେ ଲୋକ ଅତିଷ୍ଠ ହେଇଥିବା କାରଣରୁ ଆଜି ସ୍ୱତଃପ୍ରବୃତ୍ତ ଧର୍ମେନ୍ଦ୍ର ଭାଇର ର୍ୟାଲିରେ, ଭାରତୀୟ ଜନତା ପାର୍ଟିର ର୍ୟାଲିରେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ମନସ୍ଥ କରିଥିବା ଆଶ୍ରିତ ଭାଇକୁ, ରିକୁ ଭାଇକୁ କରିଥିବା ଜନ ଆଜି ପିପିଲି ବଜାରରେ ଖୋଲା ଖୋଲି ସମର୍ଥନ ଦେବାର ବାର୍ତ୍ତା ଦେଇଛି। ଆଗାମୀ 17 ତାରିଖରେ ହେବାକୁ ଥିବା ନିର୍ବାଚନରେ ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ଭାଇ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ କେତେକ ପ୍ରଶ୍ନ ପଚାରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନିର୍ବାଚନୀ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ପିପିଲିର ବିକାଶ ଦାୟିତ୍ୱ ନେଲେ ବୋଲି କହିଥିଲେ। ପୂର୍ବରୁ ପିପିଲିର ବିକାଶ ଦାୟିତ୍ୱ କିଏ ନେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ସମୀର। କେନ୍ଦ୍ରରୁ ଫନି ସହାୟତା ଆସିଥିବା ବେଳେ ଲୋକଙ୍କୁ ଏଯାଏଁ କାହିଁକି ମିଳିନାହିଁ? କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ଲୋକେ କାହିଁକି ପଲିଥିନ୍ ତଳେ ରହୁଛନ୍ତି ବୋଲି ସମୀର ମହାନ୍ତି ପଚାରିଛନ୍ତି।
ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଗତକାଲି ପିପିଲି ନିର୍ବାଚନ ପ୍ରଚାର କଲେ ଭର୍ଚୁଆଲ ରାଲି କରି। ପ୍ରଶ୍ନ ନମ୍ବର 1, ଭର୍ଚୁଆଲ ରାଲି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ପିପିଲି ବିକାଶର ଦାୟିତ୍ୱ ସେ ନିଜେ ନେବେ। ଯେଉଁଠି ଉପନିର୍ବାଚନ ହୁଏ ସେଠି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ବିକାଶର ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନିଜେ ନିଅନ୍ତି, ନେବେ ବୋଲି କହିଥାନ୍ତି। ମୋର ପ୍ରଶ୍ନ, ଏବେଠାରୁ ଯଦି ସିଏ ପିପିଲିର ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା ତାହା ତ ସ୍ପଷ୍ଟ କରିବା ଦରକାର। ମୋଦି ଫନି ପ୍ରପୀଡ଼ିତଙ୍କ ପାଇଁ ଘର ପଠେଇଲେ, ଏବେ ପିପିଲି ଡେଲାଙ୍ଗ ହଜାର ହଜାର ଲୋକ କାହିଁକି ପଲିଥିନ୍ ତଳେ ରହୁଛନ୍ତି, ଖୋଲା ଆକାଶ ତଳେ ରହୁଛନ୍ତି, ଆର ତ ଉତ୍ତର ରଖିବେ।
କଟକ ଏସ୍ସିବିରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହସ୍ପିଟାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି, ବଡ଼ ମେଡିକାଲରେ କ୍ୟାବିନ୍ ପାଇଁ ନିଜେ ଆବେଦନ କରିଥିଲା ହାଇଦର। ଡାକ୍ତରଙ୍କ ସୁପାରିଶ କ୍ରମେ କ୍ୟାବିନ୍ ଖୋଲା ଖାଲି ଥିବାରୁ ହାଇଦରକୁ ମିଳିଥିଲା କ୍ୟାବିନ୍। କିନ୍ତୁ କଟକରେ ଆଡମିସନ ନେଇ ପୋଲିସକୁ ଜଣାଯାଇ ନଥିଲା। ଯେତେବେଳେ ସେ ଫେରାର ହୋଇଗଲା, ସେତେବେଳେ ମେଡିକାଲ ପକ୍ଷରୁ ପୋଲିସକୁ ଜଣାଯାଇଥିଲା ବୋଲି ଭୁବନାନନ୍ଦ କହିଛନ୍ତି। Diabetes, kidney, prostate, bilateral hydrolysis ଭଳି ରୋଗରେ ସେ ପୀଡ଼ିତ ଥିଲା ବୋଲି ସୂଚନା ଦେଇଛନ୍ତି ଭୁବନାନନ୍ଦ ମହାରଣା।
ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ, ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ। ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭ୍ୟାକାଣ୍ଟ ଥିଲା, morbid condition like diabetes, blood pressure, kidney disease, prostate, ଇଏ ଏସବୁ କଣ୍ଡିସନ୍ ତାଙ୍କ କୋମର୍ବିଡ଼ କଣ୍ଡିସନ୍ ଥିଲା।
ଏବଂ ସେ ବାଇଲାଟରାଲ ହାଇଡ୍ରୋସିଲ୍ରେ ବର୍ତ୍ତମାନ ଆଡ଼ମିସନ୍ ହେଇଥିଲେ କ୍ୟାବିନ୍ ନମ୍ବର 5ରେ। ଆମର team of doctors professor B M Das ଆଉ ତାଙ୍କର ଟିମ୍ ଯେଉଁ ଅଛନ୍ତି, ସେମାନେ ତାଙ୍କର ଟ୍ରିଟିଂ ଡକ୍ଟର ଥିଲେ।
ସାର୍, ଏତେ ଦିନ ଭିତରେ ତାକୁ ସେଇଭଳି ଚିକିତ୍ସା କିଛି କରାଯାଇ ନଥିଲା, ଯାହା ନର୍ସ ମୋତେ କହୁଥିଲେ ଯେ ସେଇଭଳି କିଛି ଚିକିତ୍ସାର ଆବଶ୍ୟକତା ନାହିଁ, କେବଳ ଟ୍ୟାବଲେଟ୍ ଖାଉଥିଲା, ମେଡିସିନ ଦିଆହଉଥିଲା।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ଯେହେତୁ କି କୋମୋରବିଡ୍ କଣ୍ଡିସନ୍ ଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଅବିକା on the process of investigation ଥିଲା। ପ୍ଲସ୍ ତାଙ୍କର ଯେଉଁ ଚିକିତ୍ସା ଯେଉଁ ଡିପାର୍ଟମେଣ୍ଟରେ ସେ ତାଙ୍କୁ ରିଫର୍ କରାଯାଉଥିଲା, ସେସବୁ ଡିପାର୍ଟମେଣ୍ଟ ଯାହା ତାଙ୍କର ଇନଭେଷ୍ଟିଗେସନ୍ କହିଥିଲେ, ସବୁଗୁଡ଼ାକ ଅନ୍ the process ଥିଲା। ଏବଂ ତାପରେ ବର୍ତ୍ତମାନ ସେ କଣ୍ଟ୍ରୋଲ ହେଇସାରିଲା ପରେ, ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍, ବର୍ତ୍ତମାନ ଏସବୁ କଣ୍ଟ୍ରୋଲ ହେଇସାରିଲା ପରେ ତାଙ୍କର ନେକ୍ସଟ ଥିଲା ସର୍ଜରୀ ହେବା ପାଇଁ।
ହାଇଦରର ସହଯୋଗୀ ୟାକୁବ ଖାନ ଓରଫ ସଲୁ ଗିରଫ। ମଙ୍ଗଳବାର ଥାନାରେ ରୁଜୁ ମାମଲା ଆଧାରରେ ତାକୁ ଗିରଫ କରାଯାଇଛି। ହାଇଦରକୁ ଫେରାର କରିବା ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ୟାକୁବକୁ ଗିରଫ କରାଯାଇଥିବା କଟକ ଡିସିପି କହିଛନ୍ତି। ତାକୁ କୋର୍ଟ ଚାଲାଣ ପରେ ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡରେ ଅଣାଯାଇ ୟାକୁବକୁ ଅଧିକ ପଚରା ଉଚରା କରାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ଗତକାଲି ଚାଉଳିଆଗଞ୍ଜ ଥାନାରେ ସେ ଆତ୍ମସମର୍ପଣ କରିଥିଲା। ମେଡିକାଲରେ ହାଇଦରକୁ ଭେଟିବା ସହ ବିରିୟାନୀ ବି ଦେଇଥିଲା। ତେବେ ହାଇଦର ଏବେ କେଉଁଠି, ଓଡ଼ିଶାରେ ଲୁଚିଛି ନା ରାଜ୍ୟ ବାହାରକୁ ପଳାଇଛି, ତାକୁ ନେଇ ପୋଲିସର ତନାଘନା। ପୋଲିସ ଅପରେସନ ହାଇଦର ପରେ ତାର ସହଯୋଗୀ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ପଶିବା ଶରଣ ଆରମ୍ଭ କରିଛନ୍ତି ଗ୍ୟାଙ୍ଗଷ୍ଟର ସହଯୋଗୀ।
ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो कि ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। और ତାର ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ। ରିମାଣ୍ଡକୁ ଆଣିକି ତାକୁ ଆଉ ପଚରା ଉଚରା କରିବୁ ସବୁ ଡିଟେଲ୍ସ।
ହାଇଦର ଫେରାର ହେବା ଘଟଣାକୁ ନେଇ ପୋଲିସ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଫେରାର ପଛର ସତ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି। ସୁପରିକଳ୍ପିତ ଯୋଜନାବଦ୍ଧ ଭାବେ ହାଇଦରକୁ ଫେରାର କରାଯାଇଛି। ଏସ୍ଟିଏଫ୍ର ଦାୟିତ୍ୱ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବା। ଏଠି ଏସ୍ଟିଏଫ୍ କ'ଣ କରୁଥିଲା? ତେଣୁ ପ୍ରଥମେ ଏସ୍ଟିଏଫ୍ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ 5ରୁ 6 ଅଫିସର ମିଟିଂ କରୁଛନ୍ତି ଡିଜି ଅଫିସରେ, ସେମାନଙ୍କୁ ନିଜ ଦୋଷ ସ୍ୱୀକାର କରିବାକୁ ପଡ଼ିବ। ଏସ୍ଟିଏଫ୍ ମୁଖ୍ୟ, କଟକ ଡିସିପି, ଆଇନ ଶୃଙ୍ଖଳା ଏଡିଜି, ପୋଲିସ ଡିଜି କେବଳ ଲଜ୍ଜାଜନକ ବିବୃତ୍ତି ନ ଦେଇ ନିଜ ଦାୟିତ୍ୱ ସଠିକ୍ ଭାବେ ନିଭାନ୍ତୁ। ଏମାନଙ୍କ ବିବୃତ୍ତିରୁ ଲାଗୁଛି ସତ ଲୁଚେଇବା ଭଳି ଚେଷ୍ଟା କରାଯାଉଛି। ହାଇଦରକୁ ଖସାଇ ଦେବା ପାଇଁ ଡିସେମ୍ବର ମାସରୁ ପ୍ରସ୍ତୁତି ଚାଲିଥିଲା, ଆଉ ସେହି ପ୍ରସ୍ତୁତିରେ ଓଡ଼ିଶାର ବଡ଼ ବଡ଼ ଅଫିସର ମଧ୍ୟ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ସାଧାରଣ ରୋଗୀକୁ ବେଡ୍ ମିଳୁନାହିଁ, କିନ୍ତୁ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ କ୍ୟାବିନ୍ କେମିତି ମିଳିଲା? ଏସ୍ସିବିରେ କ୍ୟାବିନ୍ କିଏ ଆରେଞ୍ଜ କରିଥିଲା? ବୁର୍ଲା ମେଡିକାଲ ରେଫର ନ କରି ଜେଲ୍ କର୍ତ୍ତୃପକ୍ଷ କେମିତି ତାକୁ କଟକ ପଠାଇଥିଲେ? ସମ୍ପୂର୍ଣ୍ଣ ଘଟଣା ରହସ୍ୟମୟ ଲାଗୁଥିବା ବିଜୟ ମହାପାତ୍ର କହିଛନ୍ତି।
ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏସ୍ଟିଏଫ୍ର ଯେଉଁ ହେଡ୍, ପ୍ରଥମେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତାକୁ କ୍ୟାବିନ୍ ଦିଆ ହେଇକରି ରୟାଲ ଟ୍ରିଟମେଣ୍ଟ କରାଗଲା, ଖାଇବା, ସମସ୍ତେ ଭେଟିବା, ସବୁ କଥା ଓପନଲି ହେଉଥିଲା। ଆଜି ଯେଉଁମାନେ ଡିଜି ଅଫିସରେ ବସି ମିଟିଂ କରୁଛନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ? All these 5-7 senior officers, what were they doing?
ଧରାପଡ଼ିଲା ଚୋର ଧୁରନ୍ଧର। 5 ବର୍ଷ ଧରି କମିଶନରେଟ୍ ପୋଲିସର ନିଦ ହଜାଇଥିବା ଚୋରକୁ ଧରିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ନୟାଗଡ଼ର ଦିଲ୍ଲୀପ ନାୟକ ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ରହି ଦୀର୍ଘଦିନ ଧରି ଚୋରି କରୁଥିଲା। ଚୋରି କରିବାର ତରିକା ବି ଥିଲା ଭିନ୍ନ। ଦିନରେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲା, ରାତିରେ ମାଲିକଙ୍କ ଘରେ କଳାକନା ବୁଲାଉଥିଲା। ଗିରଫ ପରେ ଦିଲ୍ଲୀପ ପାଖରୁ ଜବତ ହୋଇଛି 130 ଗ୍ରାମର ସୁନା ଗହଣା, 44,000 ଟଙ୍କା, 2ଟି ବାଇକ୍, ଗୋଟିଏ କାର୍, ଚୋରିରେ ବ୍ୟବହୃତ ସାମଗ୍ରୀ। ଗତବର୍ଷ ଅଗଷ୍ଟ ମାସରେ ବଡ଼ଗଡ଼ ଅଞ୍ଚଳରେ ଏକ ଘରେ ପଶି ବି ଚୋରି କରୁଥିବା ବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ବି କରିଥିଲା। ତେବେ ଦିଲ୍ଲୀପ ଥିଲା ରଙ୍ଗୀନ ମିଜାଜର।
28 ବର୍ଷରେ ଦୁଇଟି ବିବାହ କରିଛି। ସ୍ତ୍ରୀକୁ ଖୁସି କରିବା ପାଇଁ ଚୋରି ସୁନା ଅଳଙ୍କାର ଉପହାର ଆଦି ଦେଉଥିଲା। ବଳକା ସୁନା ରାଜଧାନୀ ଉପକଣ୍ଠ ଅଞ୍ଚଳରେ ବିକ୍ରି କରୁଥିଲା। ଚୋରି ସୁନା କିଣିବା ଅଭିଯୋଗରେ ବାଳକଟି ବଜାରର ଏକ ଗହଣା ମାଲିକକୁ ପୂର୍ବରୁ ସେ ଗିରଫ କରିସାରିଛି ପୋଲିସ। ଦିଲ୍ଲୀପ ନାଁରେ ରହିଛି ମୋଟ 11ଟି ଚୋରି ମାମଲା। ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଭିତରେ ରହିଛି ଯାତ୍ରୀମାନଙ୍କ ସୁବିଧା ପାଇଁ 8 କୋଟି ଟଙ୍କା ବ୍ୟୟରେ ସହଦେବଖୁଣ୍ଟା ବସଷ୍ଟାଣ୍ଡର ବିକାଶ, ତୁମୁଳିଆ ଗେଟ୍ ଫ୍ଲାଏଓଭରଠୁ ଷ୍ଟେସନ ଛକ ଯାଏ ମୁଖ୍ୟ ରାସ୍ତାକୁ 6 ତାଖିଆ କରିବା, ଏ ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା, ମ୍ୟୁନିସିପାଲିଟିର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ।
ବାଲେଶ୍ୱର ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ବାଲେଶ୍ୱର ହେଉଛି ମୋର ପ୍ରିୟ ଲେଖକ ଫକୀର ମୋହନ ସେନାପତିଙ୍କର ଜନ୍ମସ୍ଥାନ। ନିକଟରେ ବାଲେଶ୍ୱରବାସୀକୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି। ଏହି ପ୍ରକଳ୍ପ ଗୁଡ଼ିକ ହେଲା, ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସହଦେବ ଖୁଣ୍ଟା ବସଷ୍ଟାଣ୍ଡର ବିକାଶ କରାଯିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତୁମୁଲିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଲେନିଂ କରାଯିବ। ଏହା ସହିତ ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ଏହାଦ୍ୱାରା ସହରର ଟ୍ରାଫିକ ସମସ୍ୟା ଦୂର ହୋଇପାରିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବାଲେଶ୍ୱରର କ୍ରୀଡ଼ାବିତମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ସହିତ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। ବାଲେଶ୍ୱରରେ multipurpose indoor hall, swimming pool ଆଦି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୁଢ଼ା ବଳଙ୍ଗ ନଦୀ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଜୀବନରେଖା। 53 କୋଟି ଟଙ୍କା ଖର୍ଚ୍ଚରେ ଏହି ନଦୀବନ୍ଧର ସୁରକ୍ଷା ସହିତ ଏହାର ବ୍ୟୁଟିଫିକେସନ କରାଯାଉଛି। ବାଲେଶ୍ୱର ସହରବାସୀଙ୍କ ପାଇଁ ଅବସର ବିନୋଦନ ସୁବିଧା ସୃଷ୍ଟି ପାଇଁ ବୁଢ଼ାବଳଙ୍ଗ ନଦୀ କୂଳର ଆବଶ୍ୟକ ବିକାଶ କରାଯିବ। ସହର ମଧ୍ୟରେ ଥିବା ବିଭିନ୍ନ ପୋଖରୀ ଯଥା ବଡ଼ଗଡ଼ିଆ ପୋଖରୀ, ଶୋଭାରାମପୁର ପୋଖରୀ, ବଡ଼ଖୁଆ ପୋଖରୀ, ନୂଆ ପୋଖରୀ, ହରିଚାନ୍ଦ ପୋଖରୀ, ହରଗଙ୍ଗା ପୋଖରୀ ଆଦିର ବ୍ୟୁଟିଫିକେସନ ଓ ବିକାଶ କରାଯିବ। ଏହା ସହରର ପରିବେଶକୁ ସୁନ୍ଦର କରିବା ସହିତ ନାଗରିକମାନଙ୍କ ପାଇଁ ଓପନ ସ୍ପେସ୍ ମଧ୍ୟ ସୃଷ୍ଟି କରିବା। ସହରର ଡ୍ରେନେଜ ଚ୍ୟାନେଲ ଓ ସେଥିସହ ସଂଯୁକ୍ତ ରାସ୍ତା ଗୁଡ଼ିକର ବାଲେଶ୍ୱର ମ୍ୟୁନିସିପାଲିଟି 7 କୋଟି ଟଙ୍କା ଖର୍ଚ୍ଚରେ ବିକାଶ କରିବ। ଏହି ସବୁ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ପ୍ରାଥମିକତା ସହ କାର୍ଯ୍ୟକାରୀ କରାଯିବ। ଆପଣ ଜାଣନ୍ତି, ବାଲେଶ୍ୱର ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ପାଇଁ 275 କ୍ରୋଡ଼ର କାମ ଚାଲୁ ରହିଛି। ସେହିପରି ଗତ 4-5 ମାସ ହେବ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ 16 କୋଟି ଟଙ୍କା ଖର୍ଚ୍ଚରେ ସହରରେ ସିସି ରୋଡ, କମ୍ୟୁନିଟି ସେଣ୍ଟର ଆଦି ବିଭିନ୍ନ ଭିତ୍ତିଭୂମି ବିକାଶ କାମ ମଧ୍ୟ ଜାରି ରହିଛି। ଆମେ କଥା ନୁହେଁ, ସବୁବେଳେ କାମରେ ବିଶ୍ୱାସ କରୁ। ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ କାମ କରି ଚାଲିବୁ। ଏ ଦିଗରେ ମୁଁ ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନଙ୍କର ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କ ପାଇଁ। କଣ କଣ ପ୍ରକଳ୍ପ ଆସୁଛି ଏବଂ ଏହା ନେଇ ବାଲେଶ୍ୱରବାସୀଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ସାଥୀ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 155 କୋଟିର ପ୍ରକଳ୍ପ ରହିଛି, ତା ଭିତରେ ନିଶ୍ଚିତ ଭାବରେ ବାଲେଶ୍ୱର ସହରର ଯେଉଁଗୁଡ଼ିକ ମୌଳିକ ଆବଶ୍ୟକତା ରହୁଥିଲା ଏବଂ ତା ସହିତ ଯେଉଁ ଉନ୍ନତିକରଣ ପ୍ରକ୍ରିୟା କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ସ୍ୱାଗତ କରୁଛନ୍ତି। ବଡ଼ କଥା ହେଉଛି, ଆଜି ସକାଳେ ଯେତେବେଳେ ମୁଖ୍ୟ ଶାସନ ସଚିବ ପାଖରୁ ଆରମ୍ଭ କରି 5T secretary ଏବଂ ପୂର୍ତ୍ତ ବିଭାଗର ସଚିବ ଯେତେବେଳେ ବାଲେଶ୍ୱର ଗସ୍ତ କରିଥିଲେ, ସେ ଯେଉଁ ଯେଉଁ ଅଞ୍ଚଳ ବୁଲି ଦେଖିଥିଲେ, ସେଇ ସବୁ ଅଞ୍ଚଳ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି, ଯେଉଁଥିରେ କି ଉନ୍ନୟନମୂଳକ ପ୍ରକଳ୍ପ କରାଯିବ। ସାଧାରଣତଃ ମୋ ପଛରେ ଯେଉଁ ରାସ୍ତା ଅଛି, ଏଇ ରାସ୍ତାକୁ ଯେଉଁ 6 ଥକିଆ ରାସ୍ତା ପାଇଁ ଉନ୍ନତିକରଣ କରାଯିବ, ଯାହା ପାଇଁ ପ୍ରକଳ୍ପ ଘୋଷଣା କରାଯାଇଛି। ଏବଂ ତାପରେ ବାଲେଶ୍ୱର ବସଷ୍ଟାଣ୍ଡର ଉନ୍ନତିକରଣ, କାରଣ ବାଲେଶ୍ୱର ବସଷ୍ଟାଣ୍ଡରେ ମଧ୍ୟ ଗୋଟେ ବଡ଼ ସମସ୍ୟା ରହୁଥିଲା ଯେ ସେଠି ଯେତେ ଡେଭଲପମେଣ୍ଟ ହେବା କଥା, ବାରମ୍ବାର ଅଭିଯୋଗ ହେଉଥିଲା ଯେ ସେତେ ଡେଭଲପମେଣ୍ଟ କରାଯାଉନାହିଁ। ତେଣୁ ବାଲେଶ୍ୱର ବସଷ୍ଟାଣ୍ଡକୁ ମଧ୍ୟ ସକାଳେ ଯେଉଁ ରହିଥିଲେ ମୁଖ୍ୟ ଶାସନ ସଚିବ, 5T secretary, ଏମାନେ ସମସ୍ତେ ପରିଭ୍ରମଣ କରିଥିଲେ ଏବଂ ବର୍ତ୍ତମାନ ବାଲେଶ୍ୱର ବସଷ୍ଟାଣ୍ଡ ପାଇଁ ମଧ୍ୟ 8 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଛି। ଏବଂ ତା ସହିତ ଯେଉଁ ରେମୁଣା ଗଲେଇ ପର୍ଯ୍ୟନ୍ତ ଯେଉଁ ରହିଛି ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଆଲୋକୀକରଣ କରାଯିବ, ତାକୁ ନେଇ ମଧ୍ୟ ପ୍ରକଳ୍ପ ଘୋଷଣା କରାଯାଇଛି। ସେଭଳି ଫକୀରମୋହନ ମେଡିକାଲ କଲେଜରେ ଯେଉଁ 250 କୋଟି ଟଙ୍କାର କାର୍ଯ୍ୟ ଚାଲୁ ରହିଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେମାନେ ମଧ୍ୟ ପରିଭ୍ରମଣ କରିଥିଲେ। କୋଭିଡ ସ୍ଥିତିରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଏବଂ ସେଇଭଳି ଏକ ନୂଆ କଥା ହେଉଛି ଯେ ସୁଇମିଂ ପୁଲ୍, ଇନଡୋର ହଲ୍ ବ୍ୟବସ୍ଥା କରାଯିବ। ଯେଉଁମାନେ ରହିଛନ୍ତି, ଯେଉଁମାନେ ଯେଉଁ ସୁଇମିଂ କରିବାର କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଆଗ୍ରହୀ ରହିଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଉଛି। ସେଇଭଳି ଭାବରେ ଏକ ପାର୍କ ମଧ୍ୟ ତିଆରି କରାଯାଉଛି। ତା ସହିତ ବୁଢ଼ାବଳଙ୍ଗ ନଦୀର ଯେଉଁ ରହିଛି ନଦୀ ବନ୍ଧ କାମ ଚାଲୁ ରହିଛି, ତାକୁ ମଧ୍ୟ ତଦାରଖ କରାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବାଲେଶ୍ୱର ଉପନିର୍ବାଚନ କଥା ଆପଣ ଜାଣିଥିବେ। ଉପନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ବାଲେଶ୍ୱରର ଦାୟିତ୍ୱ ନିଆଯାଉଛି ଏବଂ ବାଲେଶ୍ୱର ବିକାଶ ନିଶ୍ଚିତ ଭାବରେ ହେବ। ଏବଂ ନିଶ୍ଚୟ ସେହି ପର୍ଯ୍ୟାୟକ୍ରମରେ ଆଜି ଦେଖିବେ ଯେ ଯେଉଁଭଳି ଭାବରେ 155 କୋଟିର ପ୍ରକଳ୍ପ ଘୋଷଣା କରାଯାଇଛି, ଯେଉଁଥିରେ କି ପୌରପାଳିକା ଅଞ୍ଚଳର ସମସ୍ତ ରାସ୍ତାର ଉନ୍ନତିକରଣ ରହିଛି ଏବଂ ତା ସହିତ ଯେଉଁ ମୁଖ୍ୟ ରାସ୍ତା ରହୁଛି ବାଲେଶ୍ୱର ସହରକୁ ପ୍ରବେଶ କରିବାର, ସେ ମୁଖ୍ୟ ରାସ୍ତାକୁ 6 ଥାକିଆ କରାଯିବ ଏବଂ ଦୁଇ ସାଇଡ୍ରେ କଂକ୍ରିଟରେ ପାଦ ଚଲା ପାଇଁ ରାସ୍ତା କରାଯିବ, ଆଲୋକୀକରଣ କରାଯିବ। ଯଦି ବା ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଅଛି, କିନ୍ତୁ ଇଆକୁ ଅତ୍ୟାଧୁନିକ ଭାବରେ ଆଲୋକୀକରଣ କରାଯିବ। ତେଣୁ ଏସବୁ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ସ୍ୱାଗତ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଘୋଷଣା କରାଯାଇଛି ଯେଉଁ ଯେଉଁ ପ୍ରକଳ୍ପ, ଇଏ ଅତ୍ୟନ୍ତ ଆବଶ୍ୟକ ରହୁଥିଲା ଆଉ ଏକ ବାଲେଶ୍ୱରକୁ ଏକ ସୁନ୍ଦର ବାଲେଶ୍ୱର ଗଢ଼ିବାରେ ଯେଉଁଭଳି ଭାବରେ ପଦକ୍ଷେପ, ଇଏ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକଳ୍ପ ଗୁଡ଼ିକ ବେଶ ସହାୟକ ହେବ। ତେଣୁ ନିଶ୍ଚିତ ସମସ୍ତେ ସ୍ୱାଗତ କରୁଛନ୍ତି ଏଭଳି ପଦକ୍ଷେପକୁ। ଆଉ ଆଜି ସକାଳେ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ପାଖରୁ ଆରମ୍ଭ କରି ଯେଉଁ ବରିଷ୍ଠ ସଚିବଙ୍କର ଗସ୍ତ ବାଲେଶ୍ୱରକୁ, ସମସ୍ତଙ୍କର ଆଶା ଉଜ୍ଜଳ ଥିଲା ଏବଂ ନିଶ୍ଚିତ ଭାବରେ ସେ ଆଶାରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଅପେକ୍ଷା ଯେଉଁଭଳି ଭାବରେ ସମସ୍ତେ କରିଥିଲେ ଯେ ବାଲେଶ୍ୱର ପାଇଁ କ'ଣ କ'ଣ ପ୍ରକଳ୍ପ ରହିବ ଏବଂ ଯେଉଁ ଯେଉଁ ପ୍ରକଳ୍ପର ଆବଶ୍ୟକ ରହୁଥିଲା, ଡିମାଣ୍ଡ ରହୁଥିଲା ଏବଂ ଯେଉଁ ଯେଉଁ ପ୍ରକଳ୍ପ ମଧ୍ୟ ନିର୍ବାଚନ ସମୟରେ କୁହାଯାଉଥିଲା, ସେ ସମସ୍ତ ପ୍ରକଳ୍ପ ନିଶ୍ଚିତ କୋଉଠି ନା କୋଉଠି ଦେଖିବା ପୂରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସତୀ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ବାଲେଶ୍ୱର ସହରର ବିକାଶ ହେବ ଏବଂ ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଜି ପୂରଣ କରିଛନ୍ତି। 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ତା ଭିତରେ ବୁଢ଼ାବଳଙ୍ଗ ନଦୀକୁ ମଧ୍ୟ ଫୋକସ୍ କରାଯାଇଛି। ନଦୀବନ୍ଧର ସୁରକ୍ଷା, ସୌନ୍ଦର୍ଯ୍ୟକରଣ, ସୁଇମିଂ ପୁଲ୍, ଇନଡୋର ହଲ୍, 6 ତାଖିଆ ରାସ୍ତା, ଅନେକ ଗୁଡ଼ିଏ ପ୍ରକଳ୍ପ ରହୁଛି ବାଲେଶ୍ୱରବାସୀଙ୍କ ପାଇଁ, ଯାହାକୁ ବାଲେଶ୍ୱରବାସୀ ସ୍ୱାଗତ ବି କରିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଭାରତ ଆଣିବ ବିଦେଶୀ ଟିକା। ବିଦେଶରେ ପ୍ରସ୍ତୁତ କରୋନା ଟିକା ଆମଦାନୀ କରିବ ଭାରତ। ଟିକାକରଣକୁ ବ୍ୟାପକ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। WHO ତାଲିକାଭୁକ୍ତ ଦେଶରେ ଅନୁମତି ପ୍ରାପ୍ତ ଟିକାକୁ ଆମଦାନୀ କରିବ ଭାରତ। ତେବେ NEGVACର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। କୋଭିଡ ଟିକା ସମ୍ପର୍କିତ ଜାତୀୟ ବିଶେଷଜ୍ଞ କମିଟି NEGVAC ବିଦେଶରୁ ଆସିବାକୁ ଥିବା ଟିକା ପ୍ରଥମେ 100 ଜଣ 7 ଦିନ ପର୍ଯ୍ୟନ୍ତ ନେଇ ପର୍ଯ୍ୟବେକ୍ଷଣରେ ରହିବେ। ଏହାପରେ ବିଦେଶୀ ଟିକାକୁ ଟିକାକରଣ ଅଭିଯାନରେ ସାମିଲ କରାଯିବ। ଯେଉଁଭଳି ଭାବରେ ଟିକାର ଅଭାବ ଦେଖାଦେଉଛି ବର୍ତ୍ତମାନ ସମୟରେ, ତାକୁ ବ୍ୟାପକ କରିବାକୁ ଏଭଳି ପଦକ୍ଷେପ ନିଆଯାଉଛି। ଏପଟେ ରାଜ୍ୟରେ ବି କୋଭିଡ ଟିକାର ଅଭାବ ଦେଖାଦେଲାଣି। ଭ୍ୟାକ୍ସିନ ଅଭାବ ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ଆଜି ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଟିକାକରଣ ବନ୍ଦ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଓ କୋରାପୁଟ। ଟିକା ଅଭାବ ଯୋଗୁଁ ରାଜ୍ୟର 500ଟି କେନ୍ଦ୍ରରେ ଟିକାକରଣ ଏବେ କରାଯାଉଛି।
ଏବେ ରାଜ୍ୟରେ 3,61,000 ଟିକା ମହଜୁଦ ରହିଛି। ଆଜି କେନ୍ଦ୍ରରୁ ଆଉ 2 ଲକ୍ଷ କୋଭିସିଲ୍ଡ ଟିକା ଆସିବାର ଅଛି। ତେବେ ଟିକା ଅଭାବ ଯୋଗୁଁ ରାଜ୍ୟରେ ଟିକା ଉତ୍ସବ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ ଦିନକରେ ଆଉ 1784 କରୋନା ପଜିଟିଭ। ସଙ୍ଗରୋଧରୁ 1035, ସ୍ଥାନୀୟ ଅଞ୍ଚଳରୁ 749। ନୂଆପଡ଼ାରେ ବିସ୍ଫୋରକ ହୋଇଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 300 ପାର। ଗତକାଲି ନୂଆପଡ଼ାରେ ଆକ୍ରାନ୍ତ 96 ଥିଲେ, ଆଜି 303କୁ ପହଞ୍ଚିଛି। ସୁନ୍ଦରଗଡ଼ରେ 241 ନୂଆ ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧାରେ 200 ଟପିଲା ସଂଖ୍ୟା, 201 ଜଣ ଆକ୍ରାନ୍ତ ଖୋର୍ଦ୍ଧାରେ। ସମ୍ବଲପୁରରେ 114, ବଲାଙ୍ଗୀରରେ 91, ଗଞ୍ଜାମରୁ 80, ବରଗଡ଼ରେ 87, ବାଲେଶ୍ୱରରେ 72, କଳାହାଣ୍ଡିରେ 68, କଟକରେ 59 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି। ସୁସ୍ଥ ହେଲେଣି 1,40,600। 10,503 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ। ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ଯାଇଛି କରୋନାରେ, ଭଦ୍ରକ ଓ ବଲାଙ୍ଗୀର ଜିଲ୍ଲାରୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଏବେ 1930କୁ ବୃଦ୍ଧି ହୋଇଛି। ପୁରୀରେ ବଢୁଛି ସଂକ୍ରମଣ। ଷ୍ଟେସନରେ ଆଜି ଜଣେ ନାବାଳିକା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଆଣ୍ଟିଜେନ୍ ଟେଷ୍ଟ ବେଳେ। ତେବେ ଜଣାପଡ଼ିବା ପରେ ତାଙ୍କୁ ପୁରୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅହମ୍ମଦାବାଦରୁ ଟ୍ରେନ୍ରେ ନିଜ ପରିବାର ଲୋକଙ୍କ ସହ ପୁରୀ ଆସିଥିଲେ 12 ବର୍ଷର ନାବାଳିକା। ଟେଷ୍ଟ ବେଳେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ତେବେ ବାପା ମାଙ୍କର ନେଗେଟିଭ ଆସିଛି ରିପୋର୍ଟ। ଶ୍ରୀମନ୍ଦିର ସହ ସମ୍ପୃକ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଶ୍ରୀମନ୍ଦିରରେ ନିଃଶୁଳ୍କ ଜୋତା ଷ୍ଟାଣ୍ଡରେ 8 କର୍ମଚାରୀ ପଜିଟିଭ ଥିବାବେଳେ 3 କର୍ମଚାରୀ ପ୍ରଶାସନ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିରର 5 ସେବାୟତ ଓ 2 ପରିବାର ସଦସ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ଶ୍ରୀମନ୍ଦିର ସହ 23କୁ ବୃଦ୍ଧି ପାଇଛି। ଚୈତି ପର୍ବରେ ଖାଁ ଖାଁ କେନ୍ଦୁଝର ଘଟଗାଁର ମା ତାରିଣୀଙ୍କ ମନ୍ଦିର। ମଙ୍ଗଳବାର ଚୈତି ପର୍ବ ଅବସରରେ ମନ୍ଦିର ବନ୍ଦ ଥିବାରୁ ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ, କିନ୍ତୁ ମାଙ୍କର ପୂଜାର୍ଚ୍ଚନା ରୀତିନୀତି କରାଯାଇଛି। ମନ୍ଦିରରେ ସୁନାବେଶରେ ମା ପୂଜା ପାଇଛନ୍ତି। ଆସନ୍ତାକାଲି ପଣା ସଂକ୍ରାନ୍ତି, ମନ୍ଦିର ବନ୍ଦ ରହିବ। ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ତେଣୁ ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଚୈତି ପର୍ବ ଶେଷ ଦିନ ଅର୍ଥାତ୍ 15 ତାରିଖ ଦିନ ମନ୍ଦିର ଖୋଲା ରହିବ, ତେଣୁ ଭକ୍ତମାନେ ମାଙ୍କ ଦର୍ଶନ କରିବେ। ଏବର୍ଷ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ କରୋନା କଟକଣା ଭିତରେ ପାଳନ କରାଯାଉଛି। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଅନ୍ନପ୍ରସାଦ ସେବନ ବି ବନ୍ଦ ରହିଛି।
ଆଜି ହେଉଛି ମଙ୍ଗଳବାର ଥିବାରୁ ଭକ୍ତଙ୍କ ସମାଗମ ଏବଂ ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷ, ହଜାର ହଜାର ଭକ୍ତଙ୍କର ବା ଲକ୍ଷାଧିକ ଭକ୍ତଙ୍କ ଏଠି ସମାଗମ ହୋଇଥାଏ ମାଙ୍କ ପୀଠରେ, ବିଶେଷ କରି ଚୈତ ପର୍ବ ଅବସରରେ। ତେଣୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆମେ ଆଜି ଏବଂ ଆସନ୍ତାକାଲି ପଣା ସଂକ୍ରାନ୍ତି ଭକ୍ତଙ୍କ ଦର୍ଶନ, ସାଧାରଣ ଦର୍ଶନ ବନ୍ଦ କରିଛୁ ଏବଂ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି କରିଛନ୍ତି। ଆମେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ତରଫରୁ ୟାକୁ ପାଳନ କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଆହ୍ୱାନ ଅର୍ଥବ୍ୟବସ୍ଥାକୁ ନୂଆ ମୋଡ଼ ଦେଇଛି। ନେଟୱାର୍କ 18ର ପ୍ରୟାସ ଓ ଆଇଟିସି ଦ୍ୱାରା ପ୍ରସ୍ତୁତ ସ୍ୱାଭିମାନ ଭାରତରେ ଆପଣଙ୍କୁ ଦେଖାଉଛୁ ଦେଶର ଏମିତି କିଛି କାହାଣୀ ଯାହା ଆତ୍ମନିର୍ଭରତାର ବଳିଷ୍ଠ ଉଦାହରଣ। ପ୍ରତିଷ୍ଠିତ ସଂସ୍ଥାଙ୍କ ସମ୍ପର୍କରେ ଏମିତି କିଛି କାହାଣୀ ଯାହାକୁ ସରକାର ଚଳାଉଛନ୍ତି, ଏସବୁ ଦେଶକୁ ଗୌରବାନ୍ୱିତ କରୁଛନ୍ତି। ଡିଆରଡିଓ ଅର୍ଥାତ୍ Defence Research and Development Organisation ଏଭଳି ଏକ ସଂସ୍ଥା ଯାହାର 50ରୁ ଅଧିକ ପ୍ରୟୋଗଶାଳା ରହିଛି। ଏସବୁ ପ୍ରତିରକ୍ଷା ପ୍ରଯୁକ୍ତି ଉପରେ ଗବେଷଣା କରିବା ସହ ନୂଆ ପ୍ରଯୁକ୍ତିର ବିକାଶ କରୁଛି।
रक्षा अनुसंधान और विकास संगठन का गठन 1958 में तीन अलग अलग सरकारी विभागों को मिलाकर किया गया था। ये केवल 10 प्रयोगशालाओं के साथ एक छोटे संगठन के रूप में शुरू हुआ था।
In the beginning, it was more on the inspection and then more on the scientific research, and then from there it moved to the technology development, and then later the systems development. In the 1980s, in fact, when Dr. APJ Abdul Kalam, when he became the director of DRDL, the first major program of DRDO as a program development has been taken up. That is the Integrated Guided Missiles Development Program, wherein 5 missiles, the Prithvi, Agni, Akash, Trishul and Nag development has been taken up.
कोविड-19 महामारी से लड़ने के लिए अपना योगदान देते हुए डीआरडीओ ने लगभग 75 उत्पादों का निर्माण किया जो वायरस से निपटने और रोगियों का इलाज करने में मदद करते हैं। डीआरडीओ का लक्ष्य न केवल एक आत्मनिर्भर राष्ट्र का निर्माण करना है, बल्कि इसे रक्षा उपकरणों का बड़ा निर्यातक बनाना भी है। यकीनन इन्हें स्वाभिमान भारत का शानदार उदाहरण कहा जा सकता है।
ଭାରତର ଏଭଳି ସଫଳତା କାହାଣୀ ଜାଣିବା ପାଇଁ ଦେଖନ୍ତୁ ନେଟୱାର୍କ 18ର ସ୍ୱତନ୍ତ୍ର ଅଭିଯାନ ଆଇଟିସି ପ୍ରେଜେଣ୍ଟ ସ୍ୱାଭିମାନ ଭାରତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।